ବିଜେଡି ଉପରେ ରାଜ୍ୟବାସୀଙ୍କର ଥିବା ଆସ୍ଥାକୁ ବଜାୟ ରଖିବା ସହ ଜନସେବାକୁ ରାଜନୀତିର ମୂଳମନ୍ତ୍ର ଭାବେ ଗ୍ରହଣ କରିବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ତାହାକୁ ତୃଣମୂଳ ସ୍ତରରୁ ଆରମ୍ଭ କରିବାର ସଂକଳ୍ପ ନେଇ ନର୍ଲା ବିଜେଡି ପକ୍ଷରୁ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଥିଲା।
ପଞ୍ଚାୟତ ସମିତିରୁ ଉପସ୍ଥିତ ଥିବା ମା ମାଉସୀ, ଗୁରୁଜନ ସମସ୍ତଙ୍କୁ ନମସ୍କାର ଜଣାଉଛି, ନମସ୍କାର ଜଣାଉଛି।
ନର୍ଲା ବ୍ଲକ ଅନ୍ତର୍ଗତ ବାଲିପଡାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ରାଜ୍ୟସଭା ସାଂସଦ ସୁଜିତ କୁମାର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦାନ କରି ବିଜେଡି ଦଳକୁ ରାଜ୍ୟବାସୀଙ୍କ ମେରୁଦଣ୍ଡ ସହ ତୁଳନା କରିଥିଲେ।
ସବୁ SSG ମା ମାନେ ଉପସ୍ଥିତ ରହିବେ ବୋଲି ମୋର ଆଶା।
ସଭାରେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ବିଜେଡି ବ୍ଲକ ସଭାପତି ପରେଶ ପ୍ରଧାନ, ନର୍ଲା ବିଜେଡି ନାରୀ ନେତ୍ରୀ ପ୍ରମିଳା ପ୍ରଧାନ, ତୁଲାପଡ଼ା
ସବୁ ପଞ୍ଚାୟତରୁ ଯୋଗାଯୋଗ କରମୁ ଆଉ ସବୁ ପଞ୍ଚାୟତରୁ ଲେଡିଜ ମାନେ। ସରପଞ୍ଚରୁ ଆଜି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, 50% ସ୍ଥାନ ଦେଇଛନ୍ତି।
ମାନନୀୟ ଦୁର୍ଗା ପ୍ରସାଦ ମହାନ୍ତି ମହୋଦୟ, ଦୟାକରି ଆପଣ ଆସି ଆପଣଙ୍କର ସମ୍ଭାଷଣ ପ୍ରଦାନ କରିବା ପାଇଁ।
ସରପଞ୍ଚ ଲେମ୍ବୁ ମାଝୀ, ରେତ ପ୍ରକଳ୍ପ ସଭାନେତ୍ରୀ ଚନ୍ଦ୍ରକାନ୍ତି ମେହେର, ପୂର୍ବତନ ସରପଞ୍ଚ ମହେଶ ଜୈନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ସାହୁ, ପରେଲସିଙ୍ଗା ପୂର୍ବତନ ସରପଞ୍ଚ ପ୍ରମିଳା ସାହୁ, କେସିଙ୍ଗା ବ୍ଲକ ସଭାପତି ସନ୍ତୋଷ ଶର୍ମା, ନର୍ଲା ସରପଞ୍ଚ ଚିରଞ୍ଜୀବ ଗୁଡ଼ିଆ, ବିଜେଡି ଯୁବ ଛାତ୍ର ସଭାପତି ହରିଶ ଶଙ୍କର ମାଝୀ, ମନମୋହନ ନାୟକ, ଦୁର୍ଲଭ ମାହାର, ଜୟନ୍ତ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ନର୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତିଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ ଜଣାଉଛି। ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ଆମମାନଙ୍କର ସ୍ଥାନୀୟ ବିଧାୟକ।
ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
କାର୍ଯ୍ୟକ୍ରମରେ ବିଜେଡି ନେତା କୌତୁକ ଖମାରୀ ମଞ୍ଚ ପରିଚାଳନା କରିଥିଲେ।
ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ।
ସଭାସ୍ଥଳରେ ମିଶନ ଶକ୍ତି, ସ୍ୱୟଂସହାୟକ ଗୋଷ୍ଠୀ ମହିଳା ସହ ବହୁଳ ଭାବରେ ବିଜେଡି କର୍ମୀ, ଜନସାଧାରଣ ଯୋଗଦାନ କରିଥିଲେ।
ଏହି ଦିବସରେ ମଞ୍ଚାସୀନ ଥିବା ନର୍ଲା ବ୍ଲକ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କୁ।
ସାର୍, ଆଜି ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆପଣଙ୍କର କିଛି ମତ ରଖିବେ।
ଆମର ଆଜି ଆପଣ ଶୁଣିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା। ଆଜି ସାରା ଓଡ଼ିଶାର 314 ବ୍ଲକ, ସବୁ ମ୍ୟୁନିସିପାଲିଟି, ସବୁ ଏନ୍ଏସିରେ ସେ ବାର୍ତ୍ତା ଜଣାଇଛନ୍ତି ସମସ୍ତଙ୍କୁ। ଆଜି ଶୁଭେଚ୍ଛା ଆମେ ଜଣାଉଛୁ ସମସ୍ତଙ୍କୁ, ବିଜୁ ପରିବାର ତଥା ରାଜ୍ୟବାସୀଙ୍କୁ, ଆମର ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଆମେ ଆଜି ଆମର 25ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ତା ସହିତ ଆମେ କୃତଜ୍ଞତା ଜଣାଇଲୁ ସଭା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ ସେ ନର୍ଲା ନିର୍ବାଚନ ମଣ୍ଡଳୀରେ ଆଜି ଯେତେବେଳେ ସାରା ଜିଲ୍ଲାରେ 19ଟା ବ୍ରିଜ୍ କାମ ଆସିଥିଲା, ସେ ଭିତରୁ 12ଟି ବ୍ରିଜ୍ କେବଳ ନର୍ଲା ନିର୍ବାଚନ ମଣ୍ଡଳୀକୁ ଦିଆହେଇଛି ଏବଂ ବିଭିନ୍ନ ଜଳସେଚନ ପ୍ରକଳ୍ପ ଆଜି ନର୍ଲାରେ କାର୍ଯ୍ୟକାରୀ ହେଉଛି। ନର୍ଲାର ଦୋହରୀକରଣ ପାଇଁ ସାନ୍ଦୁଲ ବ୍ରିଜ୍ର ଓଭର ବ୍ରିଜ୍ କରିବା ପାଇଁ, ବଡ଼ ବ୍ରିଜ୍ କରିବା ପାଇଁ ରୂପଡ଼ା ରୋଡ଼ ପାଖରେ ଏବଂ ବାଇପାସ୍ ରୂପଡ଼ାରୁ ରୂପଡ଼ା ଦେଇକରି ବାଇପାସ୍ ପାଇଁ 19 କୋଟି, ରୂପଡ଼ାରୁ ପଲମପଦେ ଦୋହରୀକରଣ କରିବା ପାଇଁ ଆଉ ସୁନ୍ଦର ବଢ଼େଇବା ପାଇଁ ରୋଡ଼କୁ।
ସାର୍, ଏଇ ବର୍ଷ ନର୍ଲା ଅଞ୍ଚଳରେ ମରୁଡ଼ିର ଆଶଙ୍କା ଦେଖାଦେଉଛି।
ମରୁଡ଼ିର ଆଶଙ୍କା ବିଷୟରେ ମଧ୍ୟ ସରକାର କହିଛନ୍ତି ଯେ ଆର୍ଆଇ ମାନେ ଯେଉଁ ଫିଲ୍ଡ ଦେଖିକରି ଆସିଛନ୍ତି, ସେଥିରେ ସରପଞ୍ଚମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ସରପଞ୍ଚମାନଙ୍କୁ ସାଙ୍ଗରେ ନେଇକରି ଦେଖିବେ ଆଉ ସରପଞ୍ଚ ମାନେ ତାର ସ୍ୱୀକୃତି ଦସ୍ତଖତ ଦେବେ ଯେ ପ୍ରକୃତରେ ଆର୍ଆଇ ଆଉ ଏଗ୍ରିକଲଚର ଭିଏଡବ୍ଲ୍ୟୁ ଯାଇକରି ଫିଲ୍ଡ ଦେଖିଥିଲେ, କ୍ରପ୍ କଟିଂ ବା ଫିଲ୍ଡକୁ ଯାଇକରି ଦେଖିକରି ରିପୋର୍ଟ ଆସିଛି।
ସାର୍, ମୁଁ ଆଉ ଗୋଟେ ଶେଷ ପ୍ରଶ୍ନ ରଖିବି।
ମୋର ଆସେମ୍ବଲି କୋଶ୍ଚିନ୍ରେ, ମୋର ଆସେମ୍ବଲି ନିର୍ବାଚନ ମଣ୍ଡଳୀ କୋଶ୍ଚିନ୍ ଉପରେ ପ୍ରାୟ ନର୍ଲାର ଅଧିକାଂଶ ପଞ୍ଚାୟତରେ ଆଖି ଦୃଷ୍ଟି ଅନୁସାରେ କମ୍ ବର୍ଷା ହେଇଛି, ଏଇ ରିପୋର୍ଟଟା ସରକାରଙ୍କ ଦେଇଛନ୍ତି ମୋତେ ମୋର ଉତ୍ତରରେ ମରୁଡ଼ି ପରିସ୍ଥିତିକୁ ଦେଖିକରି। ଧନ୍ୟବାଦ।
ଯିଏକି ଆମର ସମ୍ପଦ, ଯିଏକି ଆମର ମୁଖ୍ୟମନ୍ତ୍ରୀଙ୍କ ଧନ, ସେ ମା ମହିଳାମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ।
ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।